ଗୋଟିଏ ଗଛ ଉପରେ ଶୁଆ ଏବଂ ଶାରୀ ରହୁଥିଲେ। ଦିନେ ଶୁଆ ଶାରୀକୁ ପଚାରିଲା, "ତମେ ମୋତେ କେବେ ଛାଡ଼ିକି ଯିବନି ତ?" ଶାରୀଟି କହିଲା, "ମୁଁ ଉଡ଼ିଗଲେ ତମେ ମୋତେ ଧରି ନେଇ ଆସିବ। ମୁଁ ତୁମକୁ ଧରିକି ନେଇ ତ ଆସିବି, କିନ୍ତୁ ତୁମକୁ ଆଉ ପାଇ ତ ହେବ ନାହିଁ।" ଏହା ଶୁଣି ଶୁଆ ଆଖିରେ ଲୁହ ଝରିଗଲା ଏବଂ ତାପରେ ସେ ନିଜ ଡେଣାକୁ ଭାଙ୍ଗିଦେଲା। କହିଲା, "ଏବେ ଆମେ ସବୁଦିନ ପାଇଁ ଏକାଠି ହୋଇ ରହିବା। ଆମକୁ ଆଉ କେହି ଅଲଗା କରିପାରିବେ ନାହିଁ।" କିନ୍ତୁ ଦିନେ ପ୍ରବଳ ଜୋରରେ ପବନ ବହିଲା। ଶାରୀଟି ଉଡ଼ିବା ଆରମ୍ଭ କଲା ଏବଂ ପରେ ଶୁଆଟି କହିଲା, "ତୁମେ ଉଡ଼ିଯାଅ, ମୁଁ ଉଡ଼ିପାରିବି ନାହିଁ।" ଶୁଆଟି କହିଲା, "ହଉ, ମୁଁ ଉଡ଼ିଯାଉଛି, ତୁମେ ତୁମର ଧ୍ୟାନ ରଖିବ।" ଏବଂ ସେ ଉଡ଼ିଗଲା। ଯେତେବେଳେ ପବନ ବନ୍ଦ ହୋଇଗଲା ଏବଂ ଶାରୀ ଫେରିଆସିଲା, ଶାରୀଟି ଆସି ଦେଖିଲା ଶୁଆଟି ମରିଯାଇଥିଲା ଏବଂ ଏହା ଏକ ଶାଖାରେ ଲେଖାଯାଇଥିଲା ଯେ, "କାଶ ସେ ମୋତେ ଥରୁଟେ।